ଲାହୋରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଲାହୋରରେ ତିନିଟି ବଡ଼ ବିସ୍ଫୋରଣ ହୋଇଛି ଆଉ ଥରିଛି ଲାହୋରର ୱାଲ୍ଟନ ରୋଡ୍ ଅଞ୍ଚଳ। ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟ ବନ୍ଦ କରିଛି ପାକିସ୍ତାନ। ତେବେ କିଭଳି ଏ ବିସ୍ଫୋରଣ ହୋଇଛି ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ପାକିସ୍ତାନର ଲାହୋରରେ ଇଏ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି ଯେ ପାକିସ୍ତାନର ଲାହୋରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଲାହୋରରେ ତିନିଟି ବଡ଼ ବିସ୍ଫୋରଣ ଘଟିଥିବା କଥା କୁହାଯାଉଛି, ଆଉ ଯାହାକୁ ନେଇ ଥରିଛି ଲାହୋରର ୱାଲ୍ଟନ ରୋଡ୍ ଅଞ୍ଚଳ। ଆଉ ବିସ୍ଫୋରଣ ପରେ ଲାହୋର ଏୟାରପୋର୍ଟ ବନ୍ଦ କରିଛି ପାକିସ୍ତାନ। ଲାହୋର ଏୟାରପୋର୍ଟକୁ ବନ୍ଦ କରିଛି, କିନ୍ତୁ ବିସ୍ଫୋରଣ କେମିତି ହେଇଛି ତାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଗୋଟେ ପଟେ ଏପଟେ ଏଲ୍ଓସିରେ ଗୁଳିଗୋଳା ବର୍ଷଣ ଜାରି ରଖିଛି ଏବଂ ଅନ୍ୟପଟେ ଭାରତକୁ ନିନ୍ଦା କରିବା ପାଇଁ ଭାରତ ବିରୁଦ୍ଧରେ ଇଏ ଗୋଟିଏ ଷଡ଼ଯନ୍ତ୍ର ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ। ଏବଂ ପାକିସ୍ତାନ ଲାହୋରରେ ବଡ଼ ବିସ୍ଫୋରଣ। ତେବେ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଭାରତକୁ ଦୋଷାରୋପ କରିବାକୁ ଚାହୁଁଛି ପାକିସ୍ତାନ ଏ ବାବଦ।
ମୁଁ ସେ କହୁଥିଲି ଯେ ଏଇଟା ସ୍ୱାଭାବିକ, ବର୍ତ୍ତମାନ ଯାହା ପାକିସ୍ତାନରେ ଇଣ୍ଟରନାଲ ଯାହା ବି ତାଙ୍କର ଡିଷ୍ଟର୍ବାନ୍ସ ହବ, ସେ ସବୁଥିରେ ଭାରତକୁ ଦୋଷ ଦବ। କାରଣ ପାକିସ୍ତାନରେ ବର୍ତ୍ତମାନ ଅନେକ ତାଙ୍କର ଇଣ୍ଟରନାଲ ଟେରୋରିଷ୍ଟ ଗ୍ରୁପ ଅର୍ଗାନାଇଜେସନ, ସେମାନେ ପାକିସ୍ତାନ ବିରୁଦ୍ଧରେ ସେମାନେ କାମ କରୁଛନ୍ତି। ଯେମିତି ଟିଟିପି ହେଲା ତାଙ୍କର, ଆଇଏସ୍ଆଇଏସ୍ ଖୋରାନ ପାକିସ୍ତାନର ଯୋଉଟା ସେଇଟା ହେଲା, ଆଉ ବାଲୁଚିସ୍ତାନ ଲିବରେସନ ଆର୍ମି ହେଲା କି ଇଭେନ୍ ତାଲିବାନ ସବୁ କରୁଛନ୍ତି ଆସିକିରି। ତେଣୁ ସେ ଯାହା ହେଲେ ବି ସେ ପାକିସ୍ତାନ ଦବ। ଏଇଟା ହୁଏତ ମୁଁ ମାନେ ମନା କରୁନାହିଁ କି ଭାରତର ବି କୋଭର୍ଟ ଅପରେସନ ଅଂଶ ହେଇଥାଇପାରେ, ଅପରେସନ ସିନ୍ଦୁରର ଗୋଟେ ପାର୍ଟ ଅଫ କୋଭର୍ଟ ଅପରେସନ ହେଇଥାଇପାରେ, କିନ୍ତୁ ଆମେ ସ୍ପେକୁଲେଟ କରିବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ପିକ୍ଚର ସ୍ପଷ୍ଟ ହେଇନି, ଆମେ କରିବା ଅନୁଚିତ। ତେଣୁ ଏଇ ଯୋଉ ବ୍ଲାଷ୍ଟ ହେଇଛି, ଏଥିରେ ଯୋଉ ଲୋକାଲ ଲୋକ କହୁଛନ୍ତି ସେଠିକାର, ଯାହା ମୁଁ ଶୁଣିବାକୁ ପାଇଲି ଯେ ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଦେଖିଛନ୍ତି ଆଖିରେ, ସେମାନେ କହୁଛନ୍ତି ଯେ ମିସାଇଲ ଆଟାକ୍ ହେଇଛି। ଆଉ ତେଣୁ ମିସାଇଲ ତ ଏବେ ସମସ୍ତଙ୍କ ପାଖରେ ଅଛି, ଇଭେନ୍ ଛୋଟ ଛୋଟ ଟେରରିଷ୍ଟ ଗ୍ରୁପ ପାଖରେ ବି କିଛି ପ୍ରକାରର ମିସାଇଲ ଅଛି, ରକେଟ ଅଛି।
ଆଜ୍ଞା,
ତେଣୁ କୋଉ ପ୍ରକାର ବ୍ଲାଷ୍ଟ କଣ ଟିକେ ସ୍ପଷ୍ଟ ହେଲା ପରେ ତାପରେ ଆନାଲାଇଜ କରିହବ କି କଣ ହେଇଥାଇପାରେ। କିନ୍ତୁ ଏଇଟା ସ୍ୱାଭାବିକ, ପାକିସ୍ତାନ ନିଶ୍ଚିତ ଭାବରେ ଭାରତକୁ ଦୋଷ ଦବ।
କର୍ଣ୍ଣେଲ ବସ୍ତିଆ, ଗୋଟେ ବଡ଼ ଆନ୍ତର୍ଜାତିକ ବେଇଜତି ଯେଉଁଭଳି ହେଇଛି ପାକିସ୍ତାନ, ସେଥିରୁ ବଞ୍ଚେଇବାକୁ କିଛି ଗୋଟେ ପ୍ରୟାସ କରୁଥାଇପାରେ କି?
ଆଉ ଏଇଥିରେ କେତେ ତାର ଦେଖନ୍ତୁ, ଏଇ ଯୋଉ ବ୍ଲାଷ୍ଟରେ କେତେ କାଜୁଆଲିଟି ହେଇଛି କି କଣ ତାର ଲସ୍ ହେଇଛି, କୋଉ ପ୍ରକାରର କ୍ଷତି ହେଇଛି, ସେଟା ନ ଜାଣିଲେ ଏଇଟା କହିବା ଟିକେ ସମ୍ଭବ ନୁହେଁ କି ତାକୁ ଆନ୍ତର୍ଜାତିକ, ହଁ ସମ୍ଭବ ବି ହେଇଥାଇପାରେ, ଭାରତକୁ ବଦନାମ କରିବା ପାଇଁ ସେ କୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରେ ପାକିସ୍ତାନ, ତେଣୁ ତା ବି ଅସମ୍ଭବ ନୁହେଁ।
ଆଜ୍ଞା,
କିନ୍ତୁ କଣ କ୍ଷତି ହେଇଛି ଜାଣିଶୁଣି ସେ ତା ଲୋକଙ୍କୁ ନିଜ ମାରିବାଟା ବି ମାନେ ଟିକେ ସନ୍ଦେହରେ ରହୁଛି କି ଧରନ୍ତୁ ସେ ଭାରତକୁ ବଦନାମ କରିବା ପାଇଁ ବ୍ଲାଷ୍ଟ ନିଜେ କରେଇକରି ସେଥିରେ।
କିନ୍ତୁ ଆତଙ୍କୀଙ୍କର ଆକା କୁହାଯାଉଥିବା ଏବଂ ଆତଙ୍କୀଙ୍କୁ ପୋଷୁଥିବା ପାଳୁଥିବା ଯେଉଁ ଦେଶ, ସେ ଯଦି ଯେତେବେଳେ କହୁଛି ଏକଥା ଯେ ତା ଦେଶରେ ବିସ୍ଫୋରଣ ହେଉଛି, ସେତେବେଳେ ଏକଥାକୁ ଏଇଟା କେତେ ବିଶ୍ୱାସଯୋଗ୍ୟ ଆପଣଙ୍କ ମତରେ?
ନାଇଁ, ସେଟା ଦେଖନ୍ତୁ ଅସମ୍ଭବ ବି ନୁହେଁ, ତା ଦେଶରେ ବହୁତ ହେଇସାରିଲାଣି। ୟା ଭିତରେ ଯୋଉ ମୁଁ ଯେମିତି କହିଲି, ଟିଟିପି ଆଉ ବିଏଲଏ ଏମାନେ ଭୀଷଣ ଆକ୍ରମଣ କରୁଛନ୍ତି, ପାକିସ୍ତାନ ସେନା ବିରୁଦ୍ଧରେ କାମ କରୁଛନ୍ତି, ତେଣୁ ସେଟା ବି ଅସମ୍ଭବ ନୁହେଁ।
କିନ୍ତୁ ସେଟା ଅନ୍ୟ ସମୟରେ ତାକୁ ଗୋଟେ ଅଲଗା ଦିଗ ହୁଏତ ଦିଆଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ସମୟ ଯାହା, ଯେତେବେଳେ ଭାରତ ସହିତ ସ୍ଥିତି ପୁରା ଅଲଗା ପ୍ରକାରର ରହିଛି, ସେତେବେଳେ ଏହାକୁ ଅନ୍ୟ ରଙ୍ଗ ଦେବା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଯୁକ୍ତିଯୁକ୍ତ ତ ନୁହେଁ, ଆଦୌ ନୁହେଁ। କିନ୍ତୁ ମୁଁ ସେୟା କହିଲି ନା, ଏଟା ରୁଲ ଆଉଟ୍ କରିହବନି। ପାକିସ୍ତାନ ପାଖରେ କିଛି ଅସମ୍ଭବ ନୁହେଁ, ସେ କରିଥାଇ ବି ପାରେ, ନିଜେ ଜାଣିଶୁଣି ବି କରିଥାଇପାରେ ଭାରତକୁ ବଦନାମ କରିବା ପାଇଁ। କାରଣ ହୋଲ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବର୍ତ୍ତମାନ ଭାରତ ଯୋଉ ଷ୍ଟ୍ରାଇକ୍ କଲା, ସମସ୍ତେ ପ୍ରାୟ ସମସ୍ତେ ସପୋର୍ଟ କରିଛନ୍ତି, ସାଇଲେଣ୍ଟ ରହିକି ବି ସପୋର୍ଟ କରିଛନ୍ତି, ଯୋଉମାନେ କିଛି କରିନାହାନ୍ତି।
ଆଜ୍ଞା,
ଆଉ ଏକ୍ସେପ୍ଟ ଗୋଟିଏ କଣ୍ଟ୍ରି ଯିଏକି ଓପନଲି କଣ୍ଡେମ୍ କରିଛି, ଆଜରବାଇଜାନ। ତାକୁ ଆଜରବାଇଜାନ ଯିଏ ଓପନଲି, ଇଭେନ୍ ଚାଇନା ବି ତାକୁ ମାନେ ଯଦିଓ ଡାଇରେକ୍ଟଲି କଣ୍ଡେମ୍ କରିନାହିଁ, କିନ୍ତୁ ସେ ତାକୁ ପସନ୍ଦ କରିନାହିଁ ଭାରତର ଆକ୍ସନକୁ। ଆଉ ଯେମିତି ଚାଇନାର ତାଙ୍କର ଅଫିସିଆଲ ଇଏ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ, ସେମାନେ ଭାରତ ବିରୁଦ୍ଧରେ ଆକ୍ସନ ପରେ ବହୁତ ମିସଇନଫର୍ମେସନ ପ୍ରଚାର କରୁଛନ୍ତି, ପ୍ରୋପାଗାଣ୍ଡା ପ୍ରଚାର କରୁଛନ୍ତି ସେମାନେ ଭାରତ ବିରୁଦ୍ଧରେ, ଯୋଉଥିପାଇଁ ଆମର ଏମ୍ବାସି ଚାଇନାରେ ଯୋଉ ଇଣ୍ଡିଆନ ଏମ୍ବାସି ଅଛି, ସେ ତାଙ୍କୁ ୱାର୍ଣ୍ଣିଂ ବି ଦେଇସାରିଛି ଯେ ଏସବୁ ବନ୍ଦ କରିବା ପାଇଁ। ତେଣୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ବୋଧେ ତାଙ୍କର ମନ ଚେଞ୍ଜ କରିବା ପାଇଁ କି ଭାରତ ବିରୁଦ୍ଧରେ କିଛି ଗୋଟେ ଓପିନିଅନ ବିଲ୍ଡ କରିବା ପାଇଁ ହୁଏତ ପାକିସ୍ତାନ ବି କରିଥାଇପାରେ, ତାକୁ ରୁଲ୍ ଆଉଟ୍ କରିହବନି। ତେଣୁ ମୁଁ କହୁଛି ଏଇଟା କେବଳ ସ୍ପେକୁଲେସନ ହବ ବର୍ତ୍ତମାନ ଏଇ ଷ୍ଟେଜରେ। କିଛି ବି ଏଇଟା ହେଇଥାଇପାରେ ବି, ଇଣ୍ଡିଆ କୋଭର୍ଟ ଅପରେସନ କରିଥାଇପାରେ, ପାର୍ଟ ଅଫ୍ ଅପରେସନ ସିନ୍ଦୁର, କି ଏକା ସାଙ୍ଗେ ଚାରିପଟୁ ତାଙ୍କୁ ପାକିସ୍ତାନକୁ ଘେରିବାର ଥିଲା। କିନ୍ତୁ କୋଉ କୋଉ ବର୍ତ୍ତମାନ ଯଦି ଏଇଟା ସ୍ପଷ୍ଟ ହେଇଗଲା ଟାର୍ଗେଟ କଣ, ଯୋଉଠି ବ୍ଲାଷ୍ଟ ହେଇଛି ସେଗୁଡ଼ା କଣ, ସେ ଯେତେବେଳେ ସ୍ପଷ୍ଟ ହେଇଯିବ ତାହେଲେ ଜଣେ ଟିକେ ଆନାଲାଇଜ କରିହବ କି କଣ ହେଇଥାଇପାରେ, ସେ ଆଙ୍ଗେଲକୁ ସେ ଦିଗକୁ ହବ।
ଆଜ୍ଞା।
ସେଇଟା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ। ଖାଲି ଦୂରରୁ ଫଟୋ ଦିଶୁଛି ଗୋଟେ ବଡ ବିଲ୍ଡିଂରେ ଆଟାକ୍ ହେଇଛି। ସେମିତି ତାଙ୍କ କୋଉ ଲୋକାଲ ଲୋକ କହୁଛି ମୁଁ ଦେଖିଛି ମିସାଇଲ ପରିକା ଗୋଟେ ଆସି କଣ ଗୋଟେ ହିଟ୍ କଲା ଭଳିଆ। ତେଣୁ ଏଇଗୁଡାକରୁ କିଛି ବିଶ୍ୱାସ କରିହବ ନାହିଁ ବର୍ତ୍ତମାନ।
କର୍ଣ୍ଣେଲ ବସ୍ତିଆ, ଯେତେବେଳେ ଚୋର କହୁଛି ଯେ ମୋ ଘରୁ ଚୋରି ହେଇଛି, ଏ କଥାକୁ ବିଶ୍ୱାସ କରିବ କିଏ?
ହଁ, ସେ ମୁଁ କହୁଛି ତାକୁ ଏବେ ବର୍ତ୍ତମାନ କେହି କୌଣସି କଣ୍ଟ୍ରି, ବିଶ୍ୱର କୌଣସି କଣ୍ଟ୍ରି ପାକିସ୍ତାନର କୌଣସି, କାରଣ ସେମାନେ ଜାଣିସାରିଲେଣି ପାକିସ୍ତାନର କଣ ଅବସ୍ଥା। ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ଟେରୋରିଷ୍ଟ କଣ୍ଟ୍ରି, ଟେରୋରିଷ୍ଟକୁ ସପୋର୍ଟ କରୁଛି, ଟେରୋରିଷ୍ଟକୁ ମାନେ ଏଇଟା ଗୋଟେ ତାଙ୍କର ୱାର୍ଲଡର ଗୋଟେ ଟେରୋରିଷ୍ଟ ମାନେ it's a state sponsor terrorism ଯାହା କହନ୍ତି।
ଆଜ୍ଞା।
ପାକିସ୍ତାନ ତାରି ସ୍ଥଳୀ, ତାର ମୁଖ୍ୟ।